ତେଣୁ ସୁଭଦ୍ରା ଯୋଜନା ଗୋଟେ ଜୁମଲା, ସୁଭଦ୍ରା ଯୋଜନା ନୁହେଁ, ବାସ୍ତବିକ ଗୋଟିଏ ଯୋଜନା ଯେଉଁଥିରେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ। ମିଶନ ଶକ୍ତି ଦୌଡ଼ୁଛନ୍ତି ଲୋୟର ପିଏମଜିରେ 9 ମାସ ଧରିକିରି ଏବଂ ମିଶନ ଶକ୍ତି ଭଳି ଗୋଟିଏ ଆପଣମାନେ ହିଁ ସେ ଭିଜୁଆଲ ଦେଖେଇଛନ୍ତି, ପ୍ରତି ଗାଁରେ ସ୍ୱାବଲମ୍ବୀ ଥିଲେ ମହିଳାମାନେ। ବର୍ତ୍ତମାନର ସେ ଛବି କାହିଁ? ବର୍ତ୍ତମାନ ବାସ୍ତବ ଚିତ୍ର। ତେଣୁ ଆପଣମାନେ ହିଁ ବିଚାର କରନ୍ତୁ, ମିଶନ ଶକ୍ତି ଦୌଡ଼ୁଛନ୍ତି କି ବସିଛନ୍ତି କି ଶୋଇଛନ୍ତି, ବିଚାର ମୁଁ କରିବାଟା ଠିକ୍ ହେବନି। ମୁଁ କହିବି ସରକାର ଆସିଛନ୍ତି, କୌଣସି ଦଳର ଯୋଜନାକୁ ବିଫଳ ନ କରନ୍ତୁ, ତାକୁ ଆହୁରି ସଫଳ କରିବା। ଟଙ୍କାରେ ଆଳୁ କିଣିକି ଖାଇକି ସ୍ୱାବଲମ୍ବୀ ହେଇଛନ୍ତି, ଏଟା ସରକାର ବୁଝିବା ବେଳେ ସେ କିଛି ବି ସମ୍ଭବ କରିପାରେ। ତେଣୁ ଶ୍ରମିକମାନଙ୍କୁ ଯଦି ସିଏ ଚ୍ୟାଲେଞ୍ଜ ଦେଉଛନ୍ତି, ଆଗାମୀ ଦିନରେ ଶ୍ରମିକମାନେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛନ୍ତି। ସେ କହୁଛନ୍ତି କୁଆଡ଼େ ସରକାର ଏବେ ବହୁତ ଛୋଟ ଛୁଆ। ଛୋଟ ଛୁଆ କହିଲେ ଆମେ ଅଙ୍ଗନବାଡ଼ି କ୍ଷେତ୍ରରେ ଆସୁ, ସେ ବର୍ତ୍ତମାନ ଅଙ୍ଗନବାଡ଼ିରେ ବୋଧହୁଏ ସରକାର ମାନେ ଛୋଟ ଛୁଆ କହୁଛନ୍ତି, ମାନେ ଯୋଜନା ଗୋଟେ ଜୁମଲା ଆଜ୍ଞା। ସୁଭଦ୍ରା ଯୋଜନା କେବେ ଆପଣଙ୍କୁ ଲାଗୁଛି ଗୋଟେ ସଫଳ ଯୋଜନା?
5,000 ଦେଲେଣି।
ଭଲ ବିଚାର କରିବେ, ଆଗାମୀ ଦିନରେ ସେ କିଭଳି ପଦକ୍ଷେପ ନେବେ ସାଧାରଣ ଜନତା ଦେଖିବେ। ଆପଣ ସେ କହିଥିଲେ ବର୍ଷକୁ ଦଶ ପାଞ୍ଚ ପାଞ୍ଚ କରି 10,000 କିରି 5 ବର୍ଷରେ 50,000 ଦେବେ ନା ବର୍ଷକୁ ଦେବେ 50,000? ଯେଉଁ ସେ ବର୍ତ୍ତମାନ 3 ବର୍ଷ ହେଇଗଲାଣି ଅଙ୍ଗନବାଡ଼ିରେ ହିଁ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଚାଲିଛି, ପାଠପଢ଼ା ଚାଲିଛି। ତେଣୁ ସେ ଆଗକୁ କିଭଳି ଭାବରେ ନେବେ? ଆରେ ସେ ଗୋଟେ କଥା କ୍ଲିଅର କରନ୍ତୁ, ସେ ବର୍ଷକୁ 50,000 କମିଟମେଣ୍ଟ କରିଥିଲେ ନା 2 ବର୍ଷକୁ 50,000 କମିଟମେଣ୍ଟ କରିଥିଲେ?
କିନ୍ତୁ ଏ ସରକାର ମିଶନ ଶକ୍ତି ପାଇଁ କୌଣସି ବଜେଟ୍
ଆଜ୍ଞା, ବର୍ତ୍ତମାନ କହୁଥିଲେ ମିଶନ ଶକ୍ତି କୁଆଡ଼େ ଦୌଡ଼ିବ।